ମୁଇଁ ଇଟା ସଂଖ୍ୟା ରେଖା ବନଉଛେଁ, ହେଲା।
ସଂଖ୍ୟା ରେଖା କାଣା ଏଟା?
ସଂଖ୍ୟା ରେଖାର ଡାହାଣ ସାଇଡରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
ଏଟା ଡାହାଣ ହେ କି ନୁହେଁ? ଏଟା କାଣା କହିଲି? ବାମ। ବାମ ଆଡ଼େ କାଣା ଥିସି? -1, -2, -3, -4, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିସି। କାଣା ଥିସି? ଆଉ ଡାହାଣରେ କାଁ ସଂଖ୍ୟା ଥିସି? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ହେଲା, ଏଇଟା କାଁ ସଂଖ୍ୟା କହିଲି ମୁଇଁ? ଋଣାତ୍ମକ। ଆଉ ଡାହାଣ ଆଡ଼େ ଧନାତ୍ମକ। ମନେ ରହିଲା? ଲେଖେନ୍ ଆମେ କାଁ କର୍ମା ଜାଣିଛ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ କର୍ମା। କାଁ କର୍ମା?
ଯୋଗ।
କାହା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମୁଇଁ ଗୋଟେ ଇଆଡ଼େ ହେବା କି ଏଟା ଋଣାତ୍ମକଟା ଇଆଡ଼େ ବୋଲେ ମୁଇଁ କେତେ ଲେଖିଲି? -3 ଓ +4 ଓ -4, ଦୁଇଟା ହେଲା ଋଣାତ୍ମକ। ହେଲା, ଋଣାତ୍ମକ ହେଲା କି ନୁହେଁ? ହଁ, ତାକେ ଆମେ ସଂଖ୍ୟା ରେଖାତେ ଯୋଗ କର୍ମା। ସଂଖ୍ୟା ରେଖାତେ ଯୋଗ କର୍ମା। କି ପ୍ଲସ୍ ଦେଇଦେଇଛେ, ଋଣାତ୍ମକ କହୁଛେ ନା। -3 ଓ -4 ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଋଣାତ୍ମକଟା ଶୂନର ଡେବ୍ରି ବାମ ଆଡ଼େ ଅଛି କି ଡାହାଣ ଆଡ଼େ ଅଛି? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟା ସଂଖ୍ୟା ରେଖାରେ 0ର ଡାହାଣ ଅଛି କି ବାମ ଆଡ଼େ ଅଛି? ବାମ ଆଡ଼େ ଅଛି ବୋଲେ ଆମେ 0 କେ ଇଆଡ଼େ ଲେଖମା, ବୁଝିପାରିଲ? ହେଲା, ତାପରେ ଆମେ ଲେଖିଦେମା -1, -2, -3, -4, -5, -6, -7, -8, ଆଉ ଅଛି ଇଆଡ଼େ, ବୁଝିପାରିଲ? ଆମେ ଏକକରେ ଭାଗ କରିଦବୁ। କେତେ ଅଛେ? 3 ଅଛେ ବୋଲେ ମୁଇଁ -3 ନେ ପଲେଇ ଆଇଲି, ଦେଖିଲ? ଫେର୍ ଏଇଟା କେତେ ଅଛେ? -4 ଅଛେ ବୋଲେ ଇଆଡ଼େ ନ ଯିବା ଆମର -4ଟା। 1, 2, 3, 4। ଆମର ଉତ୍ତର କେତେ ହେଲା? -3 ଆଉ -4 କେ ମୁଁ ପ୍ଲସ୍ କଲି। ଦେଖ, ଦେଖିଲ ତ? ସମାନ -3 ପ୍ଲସ୍ ମାଇନସ୍ -4, ପ୍ଲସ୍ ମାଇନସ୍ କାଣା ହେଲା? ମାଇନସ୍ ହେଲା। ତାପରେ ମାଇନସ୍ ମାଇନସ୍ କାଣା ଆସି? ପ୍ଲସ୍ ଆସି। 4 3 7, ମିଶିଗଲା। ମାଇନସ୍ ମାଇନସ୍ ଚିହ୍ନଟା ମାଇନସ୍ ହିଁ ରହବା। ଗୋଟେ କରିଦେଲି, ବୁଝିପାରିଲ କି ନି ପାରିଲ? ବଢ଼ିଆ। ଉତରାଅ।
ଜଣେ ଆସ କରବ, ବତାଇଦେବି। ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ।
ଟିକେ ଉପରେ କର, ଉପରେ ଲେଖ। ହଁ, ଠିକ ଠିକ। ଦୁଇଟା। ଓ ଲେଖିବୁ। ସଠିକରେ କାଁ ଲେଖୁଛୁ? ଟିକେ ତୁ ଛାଡ଼ିକରି ଲେଖ ନା, ଜାଗା ତ ଅଛି। କେନ୍ ଆଡ଼େ ରହବା? ଋଣାତ୍ମକଟା ଯାହା ମନେ ରଖିକରି ଲେଖବୁ, ହେଲା। ଠିକ୍। ଉତ୍ତର ହେଲା ତ? -5 ହେଲା ତ? ଠିକ୍। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖ, ଉପରେ ଲେଖ, ଉପରେ ଉପରେ। 3 ନମ୍ବର ଦେଇଛେ ମାନେ, ହଁ। ଋଣାତ୍ମକ ଦୁଇଟା ଲେଖ।
ପ୍ଲସ୍ କାହିଁ ଦଉଛୁ? ମାଇନସ୍ ନା। ଋଣାତ୍ମକ ବୋଲେ ମାଇନସ୍ ଉପରେ। ଓ ସଠିକରେ କାହିଁ ଲେଖୁଛୁ? ଟିକେ ଦୁରିଆ ଲେଖ। ଆଉ ଗୋଟେ କହ, ଇଆଡ଼େ ଇଆଡ଼େ ଯେତେ ବି 10ରୁ 15 ଯେତେ ବି 5 7 ଜାଣା ବି ଲେଖ। କାଁ କେତେ ଲେଖିଲୁ? 4 କେନେ ଅଛି? ଋଣାତ୍ମକ ତ 4 ଅଛି ଭାଇ, ଆଉ କେତେ ଅଛି? ମାଇନସ୍ ଦେବୁ ବାବୁ ଛୁଆ, ମାଇନସ୍ ଦେ। ପାଖେ ନା ଗୋଟେ ଇନେ ଲେଖନୁ ତୁଇ। ହଁ, ତ ସଂଖ୍ୟା ରେଖା ବନା ଉପରେ। ହଁ, ଠିକ। ଦୁଇଟା ଋଣାତ୍ମକ ହେଲେ ତ 0ରୁ ଇଆଡ଼େ ଲେଖବୁ। ଇନୁ 0 କର, ଇନୁ 0 କର। ତ ଦୁରିଆ ଦୁରିଆ କରବୁ, ଦୁରିଆ ଦୁରିଆ କରବୁ। ମାଇନସ୍ ଚିହ୍ନ ଦେ। ମଝି ତିନି ଦେବୁ, ଇତାର ପାଖେ ଦେବୁ। ହଁ। ଯିବି ରେ। ବୋଲେ ଫାର୍ଷ୍ଟ କେନେ ଆସବା? 6 7। ଚଲେ ଆଣିଲେ କାଟିଲେ ଏଡ଼େ ଲମ୍ବା ଲମ୍ବା ବାଡ଼ି ଦେଲା ଯେ ଗଲା। ଏତେ ଏତେ ଲମ୍ବା ତୋକେ କାଁ ଦରକାର ଏଟା? ଚଲ, ଉପରେ ଟିକେ ଲେଖ, ଆଉ ଟିକେ ଉପରେ ଲେଖ। ହେଣୁ କାହିଁ ନେବୁ ତୁଇ? 0ରୁ ଆରମ୍ଭ କରବୁ ନା।
7 ଅଛି ବେଲେ ତତେ 7 ଏକକ ନେଇ ଲାଗ୍ବା।
ନେ ଏକକ ଏକକ। କେତେ ଥର ନେଲୁ? କେତେ ହେଲା? କେନେ ପହଞ୍ଚିଲା? 9 କହୁଛୁ କି -9? ହଁ, ଠିକ। -2 କେ 2, -2 ଲେଖିଛୁ ଭାଇ। ଫେର ମାଇନସ୍ କେ ସମାନ ଚିହ୍ନ ଦେ ତଲେ। -2 କେ -2 ଲେଖ। ନାଇଁ, ଇନେ କେତେ ପ୍ଲସ୍ ଅଛି ଆଉ ମାଇନସ୍ ଅଛି। ଇନେ କାଣା ଅଛି? ପ୍ଲସ୍ ଆଉ ମାଇନସ୍। ବୋଲେ କାଣା ହେଲା? ମାଇନସ୍। ସେଥିରେ ମାଇନସ୍ ହେବା ନାଇଁ। 7 ଲେଖ ଏଖେନ୍। ତଲେ ସମାନ ଚିହ୍ନ ଦେ। ତୋର ଉତ୍ତର କେନେ ପହଞ୍ଚିଛେ ଦେଖ। କେନେ ପହଞ୍ଚିଲା? ହଁ, 9 ନି କହିବୁ, -9 କହ। -9 ଲେଖ। ବୁଝି ପାରିଲୁ କି ନି ପାରିଲୁ? କାଣା ନି ଜାନଲି ଲେଖା ଲାଗୁଛେ ମୁକେ ପଚରା। କେନ୍ଟା ତ ନି ବୁଝଲି ଲେଖା ଲାଗୁଛେ ପଚରା। ଏଇନା ଦେଖ, ମାଇନସ୍ ମାଇନସ୍ ଅଛେ ବୋଲେ ପ୍ଲସ୍ ହେଲା। ହେଥିରେ ମାଇନସ୍ ମାଇନସ୍ ଥିଲା ବୋଲେ ପ୍ଲସ୍ ହେଲା। ପ୍ଲସ୍ ହେଲା ମାନେ ମିଶିଗଲା। ହେଲା, ଖାଲି ଚିହ୍ନଟା ରହିଲା, ଇଟାର ଚିହ୍ନଟା। ବୁଝିପାରିଲୁ?
10ଟା କରି ଆଣିଥିବୁ।
କେତେଟା କରବ କହିଲି? 10ଟା।